ଯେତେବେଳେ ପବନ ହେଲା, ସବୁ ଗଛ ପୁରା ତଳକୁ ସବୁ ଭାଇ ଘର ଦ୍ୱାର ସବୁ ଉଡ଼େଇ ଦେଲା। ବହୁତ ଦୁଃଖରେ ଆମେ ରହିଛୁ।
ଆସି ବି ପାଇଲୁନୁ ଘରୁ। ଘର ରହିଲା ପରେ ବି ସେ ଆମକୁ ମତଲବ ଗୋଡ଼ୁ ଉଠେଇ ଦେଇଥିଲା ଆମର, ଆସିପାଇଲୁନୁ ମାନେ ସ୍କୁଲ ଘରକୁ ବି।
ସବୁ ଯାଇଛି ଘର ଦ୍ୱାର, ଗାଈ ବଳଦ ଯାହା ଥିଲେ ସବୁ ଚାଲିଗଲା।
ଘର ଦ୍ୱାର ତ କିଛି ନାହିଁ, ସବୁ ବାହାର ଶୋଉଛନ୍ତି ଛୋଟ ଛୋଟ ପିଲାକୁ ନେଇକି।
ଖାଇବା ପିଇବା ପାଇଁ ଯାହା ଥିଲା, ଘର ଦ୍ୱାର ତ ଉଡ଼ିଗଲା, ସବୁ ଭାସିଗଲା, ଆଉ କିଛି ନାହିଁ ଆମ ପାଖରେ।
ବିପର୍ଯ୍ୟୟ ଯେ କେତେ ଭୟଙ୍କର ହୋଇପାରେ, ଏ କଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ବାତ୍ୟା ଫନି ତାଣ୍ଡବଲୀଳା ରଚି ଫେରିଯାଇଛି ସିନା, ହେଲେ ପୋଛି ନେଇଛି ଅଧାରୁ ଅଧିକ ଓଡ଼ିଶାର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ସମୃଦ୍ଧି। ପ୍ରକୃତିର କୋପ ଆଗରେ ହାର ମାନିଛି ମଣିଷର କର୍ତ୍ତୃତ୍ୱ। ଏକଥା ଆମେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ପହଞ୍ଚିବା ପରେ ବେଶ୍ ବୁଝିପାରିଥିଲୁ। ଏ ଭୂଖଣ୍ଡ ଭାଗ୍ୟରେ ସତରେ ଏତେ ବଡ଼ ବିପର୍ଯ୍ୟୟ ଲେଖାଥିଲା। ଫନିର ଫଁରେ ସ୍ଥାବର ଜଙ୍ଗମ ସମସ୍ତଙ୍କ ଅବସ୍ଥା ସମାନ। କୃଷ୍ଣପ୍ରସାଦ ବ୍ଲକ ସହଦେବପୁରରେ ପହଞ୍ଚିବା ପରେ ଦେଖିଲୁ ଫନି କେତେ ନିର୍ଦ୍ଦୟ ଭାବେ ଏଠି ରଚିଛି ଧ୍ୱଂସଲୀଳା। ସ୍କୁଲ ଘରଟିକୁ ବାଦ ଦେଲେ ସମ୍ପୂର୍ଣ୍ଣ ଗାଁଟି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବାତ୍ୟା ଯିବାର 72 ଘଣ୍ଟା ପରେ ବି ଏଠି ପହଞ୍ଚିନି କୌଣସି ପ୍ରଶାସନିକ ସହାୟତା। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବାତ୍ୟା ବିପନ୍ନ। ଆଉ ସେହି କାଳ ମୁହୂର୍ତ୍ତର କରାଳ ରୂପକୁ ନିକଟରୁ ଦେଖି ସମସ୍ତେ ଯେପରି ହତବମ୍ବ। ଘରଦ୍ୱାର, ଗଛବୃକ୍ଷ, ଗୃହପାଳିତ ପଶୁ ଆଉ କିଛି ନାହିଁ ଏମାନଙ୍କ ପାଖରେ। ସମସ୍ତେ ଏଠି ଏବେ ନିଃସ୍ୱ ଓ ନିରାଶ୍ରୟ।
ଆଜ୍ଞା, ଆମେ ତ ଜାଣୁଥିଲୁ ଏମିତି ପବନଘାଟ ଏମିତି ଆସିଲା ରାତିରେ 7:00, 7ଟା, 7:30 ଆରମ୍ଭ ହେଇଗଲା। ଏବେ ଧାଇଁ ଧୁଇଁ ଗଛପତ୍ର ମାଡ଼ ଖାଇକି ତ ଯେଉଁ ଅବସ୍ଥା ଗଲୁ, ଏପର୍ଯ୍ୟନ୍ତ 3 ଦିନ ଭୋକ ଉପାସ ପଡ଼ୁଛୁ, ଆଉ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ ଆଉ।
କିଛି ନାହିଁ, କିଛି ଗଛପତ୍ର, ଘର ଦ୍ୱାର ସବୁ ତ ଗଲା, ଆଉ କ'ଣ ଅଛି କ'ଣ? ଗାଈ ଗୋରୁ ତ ମରିଗଲା, ମଣିଷ କ'ଣ?
ସବୁ ଯାଇଛି ଘର ଦ୍ୱାର, ଗାଈ ବଳଦ ଯାହା ଥିଲେ ସବୁ ଚାଲିଗଲା। ନଡ଼ିଆ ଗଛ ଦୁଇଟା ଥିଲା, ସେଥିରୁ କିଛି ପଇସା ଆମେ ପାଉଥିଲୁ, ସିଏ ବି ସବୁ ଚାଲିଯାଇଛି।
ଆଜି ପର୍ଯ୍ୟନ୍ତ ଆମକୁ ବି ସାହାଯ୍ୟ ମିଳିଲାନି କିଛି ବି, ଆମେ ଖାଇବାକୁ ପାଇନୁ, ଏତେ ମଜା ଖାଇବାକୁ ପାଇନୁ।
କେହି ଦେଖାନାହାନ୍ତି କି ରାସ୍ତାଘାଟ ଆମେ ନିଜେ ସଫା କରିକି ଯାଉଛୁ, ଆଉ ଖାଇବାକୁ ନାହିଁ, କ'ଣ ଆଣିକି ଆସୁଛୁ ବଜାରରୁ ଟିକେ, ଏମିତି ଚାଲିଛି ଆଉ।
ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ହେଉଛି ପୁରୀ ଏବଂ କୃଷ୍ଣପ୍ରସାଦ ବ୍ଲକରେ ଆମେ ରହିଛୁ। ସହଦେବପୁର ଯେଉଁ ଗାଁଟି ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠି ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଏପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନିକ ସହାୟତାକୁ, ଏଇଥିପାଇଁ ଯେ ତାଙ୍କର ଜୀବନ ଏବଂ ଜୀବିକା ଉଭୟ ବିପନ୍ନ ହେଇଛି। ଯାହା ଉପରେ ବର୍ଷ ବର୍ଷ ଧରିକି ସେମାନେ ନିର୍ଭରଶୀଳ ଥିଲେ, ଯାହାକୁ ଜୀବିକା ହିସାବରେ ସେମାନେ ଗ୍ରହଣ କରିଥିଲେ, ତାଙ୍କ ଘରଗୁଡ଼ିକ ନଷ୍ଟ ହେବା।
ଯେକୌଣସି ମାନେ ପରିସ୍ଥିତିରେ କେଉଁ ଲୋକ ବି ଆସିକିରି ଆମକୁ ସାହାଯ୍ୟ କଲେ କରିପାରିନାହାନ୍ତି।
ଘର ଦ୍ୱାର ତ କିଛି ନାହିଁ, ସବୁ ବାହାର ଶୋଉଛନ୍ତି ଛୋଟ ଛୋଟ ପିଲାକୁ ନେଇକିରି।
ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ଆମେ, ଘର ଦ୍ୱାର କିଛି ନାହିଁ, ଏଇଠି ଆସି ଆଶ୍ରୟ ନେଇକି ଏପର୍ଯ୍ୟନ୍ତ ଖାଇବା ବି କିଛି ଆମ ପାଇଁ ବ୍ୟବସ୍ଥା ହେଇନି, ଜରିର ଆଶ୍ରୟ ବି ନାହିଁ।
ଶୁଖିଲା ଖାଦ୍ୟ ଯାହା ଥିଲା ଏବଂ କିଛି ବକେୟା କରିକିରି ଯେଉଁ ଗହଣା ରୂପା ଯେଉଁ ମହାଜନଠୁ ପକେଇକିରି ସେମାନେ କିଛି ଚାଉଳ ଫାଉଳ ଆଣିକିରି ଏବେ କିଛି ରୋଷେଇବାସ କରୁଛନ୍ତି ଏବଂ ପାଣିର ସୁବିଧା ବି ନାହିଁ।
ବାତ୍ୟା ଫନି ଉଜାଡ଼ି ଦେଇଛି ଘରଦ୍ୱାର, ଗାଁ ଗଣ୍ଡା, ଜୀବନ ଜୀବିକା। ସେସବୁର ଭରଣା କେବେ ହେବ ସେ ଆଶା ଲୋକେ ହରାଇ ସାରିଛନ୍ତି। ଭୋକ ଉପାସରେ ସଢ଼ୁଥିବା ଲୋକଙ୍କ ପାଖରେ କେତେବେଳେ ପହଞ୍ଚିବ ପ୍ରଶାସନିକ ସହାୟତା, ତାକୁ ଚାତକ ପରି ଚାହିଁ ବସିବା ଛଡ଼ା ଏବେ ଏମାନଙ୍କ ପାଖରେ କୌଣସି ଉପାୟ ନାହିଁ। ଭିଡ଼ିଓଗ୍ରାଫର ସତ୍ୟଜିତଙ୍କ ସହ ଦୁର୍ଗାମାଧବ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।